ଏବେ ଚିଲିକାରେ ନୌକା ବିହାର ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଛି। ବିନା ସୁରକ୍ଷା ଉପକରଣରେ ଅତି ବିପଦପୂର୍ଣ୍ଣ ଭାବେ ପର୍ଯ୍ୟଟକଙ୍କୁ ନେଇ ନୌକା ବିହାର କରାଯାଉଛି, ଯେଉଁଥିପାଇଁ ରବିବାର ଅକାଳରେ ଦୁଇଟି ଯୁବକଙ୍କ ଅମୂଲ୍ୟ ଜୀବନ ଚାଲିଯାଇଛି। କାଳିଜାଇରୁ ଭୋଜି କରି ସନ୍ଧ୍ୟାରେ ଫେରୁଥିବା ସମୟରେ ହଠାତ୍ ଡଙ୍ଗା ଚାଳକ ଭାରସାମ୍ୟ ହରାଇବାରୁ ଡଙ୍ଗାଟି ବୁଡ଼ିଗଲା। ଫଳରେ ପୁରୀର ଦୁଇଜଣ ଯୁବକ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଏଭଳି ଘଟଣାକୁ ନେଇ ମୃତକଙ୍କ ପରିବାର ଲୋକେ ଉପଯୁକ୍ତ କ୍ଷତିପୂରଣ ସହ ପ୍ରଶାସନ ଓ ଡଙ୍ଗା ଚାଳକଙ୍କୁ ଦାୟୀ କରିଥିବା ବେଳେ ଆଗକୁ ଡଙ୍ଗାର ରେଜିଷ୍ଟ୍ରେସନ, ବୀମା, ଲାଇଫ୍ ଜ୍ୟାକେଟ୍ ଓ ନୌକା ବିହାର ପାଇଁ ଥିବା ନିୟମାବଳୀ ଉପରେ ପ୍ରଶାସନ ପକ୍ଷରୁ ଦୃଷ୍ଟି ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ନାଇଁ, ଡେଫିନେଟଲି ଆମେ ବହୁତ ସ୍ଟେପ୍ସ ବି ବର୍ତ୍ତମାନ ନେବା ପାଇଁ କଣ୍ଟିନ୍ୟୁ କରୁଛୁ। ଯେମିତି ସମସ୍ତ ସବୁ ବୋଟ୍ ମାନେ ଯେଉଁମାନେ ପ୍ଲାଏ କରୁଛନ୍ତି ଚିଲିକାରେ, ସମସ୍ତଙ୍କର ଭ୍ୟାଲିଡ୍ ରେଜିଷ୍ଟ୍ରେସନ ରହିବା କଥା, ସମସ୍ତଙ୍କର ଇନ୍ସୁରାନ୍ସ ରହିବା କଥା और ସବୁ ବୋଟ୍ସରେ ଯେଉଁ ଲାଇଫ୍ ସେଭିଂ ଇକ୍ୱିପମେଣ୍ଟ ରହୁଛି, ଲାଇଫ୍ ଜ୍ୟାକେଟ୍ ଏସବୁ, ସେଇଟା ରହିବା କଥା। ଆମେ ଅଲରେଡ଼ି ଲାଷ୍ଟ ୱିକ୍ ଗୋଟେ ମିଟିଂ କରିଥିଲୁ ସବୁ ବିଚ୍ ଆସୋସିଏସନ୍, ଇଏ ଯେଉଁ ଆମର ବୋଟ୍ ଆସୋସିଏସନ୍ ସାଙ୍ଗରେ, और ସେମାନେ ବି ରାଜି ଥିଲେ କି ଆମେ ଗୋଟେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଡେଭଲପ୍ କରିବା, ଯେଉଁଥିରେ ଜଣେ ଟୁରିଷ୍ଟ ଆସିକରି ସେଠି ବୁକିଂ କରିବ। ସେ ଆପ୍ଲିକେସନ୍ ବି ରେଡ଼ି ହେଇଯାଇଛି, ଅତି ଶୀଘ୍ର ଆମେ ସେଟାକୁ ଲଞ୍ଚ ବି କରିବୁ। और ଟୁରିଜମ ଡିପାର୍ଟମେଣ୍ଟକୁ ଆମେ ଗୋଟେ ଲେଟର ବି କରିଛୁ କି ଆମକୁ କିଛି ଫଣ୍ଡ ଦିଆଯାଉ, ଯାହାକୁ ଆମେ ଇଏ ଲାଇଫ୍ ଜ୍ୟାକେଟ୍ और ଏସବୁ କିଣିବା ପାଇଁ ୟୁଜ୍ କରିବା।
ତେବେ ସେପଟେ ଏ ଦୁର୍ଘଟଣାକୁ ନେଇ ଡଙ୍ଗା ଚାଳକଙ୍କ ନାମରେ ବ୍ରହ୍ମଗିରି ଥାନାରେ ମାମଲା ରୁଜୁ କରାଯାଇଥିବା ଅତିରିକ୍ତ ଏସ୍ପି କହିଛନ୍ତି।
ଆମର ଏଇ ଯେଉଁ ଚିଲିକାରେ ଯେଉଁ ଡଙ୍ଗା ବୁଡ଼ି ଘଟଣା ହେଇଥିଲା, ଡଙ୍ଗା ଓଲଟିକିରି ସେ ଦୁଇ ଜଣଙ୍କର ମୃତ୍ୟୁ ହେଇଛି। ଆଉ ସେ ଘଟଣାରେ ଆମେ ପ୍ରଥମେ ପ୍ରାରମ୍ଭିକ ସ୍ତରରେ ଆମେ ଗୋଟେ ଅପମୃତ୍ୟୁ କେସ୍ ରୁଜୁ କରୁଛୁ ଏବଂ ତାଙ୍କର ଇନକ୍ୱେଷ୍ଟ, ପୋଷ୍ଟମର୍ଟମ୍ ଇତ୍ୟାଦି ସେସବୁର ଆମେ ବ୍ୟବସ୍ଥା କରୁଛୁ ଏବଂ ତାଙ୍କର ପରିବାର ଲୋକ ସେମାନେ ଆସିଲା ପରେ ସେମାନେ ତଦନ୍ତରେ ସହଯୋଗ କରୁଛନ୍ତି ଏବଂ ତାଙ୍କ ଅଭିଯୋଗ କ୍ରମେ ଆମେ ଯେ ନିଶ୍ଚିତ ଭାବରେ ଏଇଟା ଗୋଟେ କଗ୍ନିଜିବଲ୍ କେସ୍ ବି ହେବ। ଆଉ ଆମେ ତାର ସବୁ ଆଙ୍ଗେଲରୁ ଆମେ ଇନଭେଷ୍ଟିଗେସନ୍ କରିସାରିଲା ପରେ ଯାହା ଲିଗାଲ ଆକ୍ସନ୍ ଯାହା ହେବା କଥା, ଆମେ ଯାହା ଏଗେନଷ୍ଟରେ କ୍ରିମିନାଲ ଲାଇବିଲିଟି ଆସିବ, ନିଶ୍ଚିତ ଭାବରେ ଆମେ ଆକ୍ସନ୍, ଆମେ ଯାହା ଯାହା ବିରୁଦ୍ଧରେ କ୍ରିମିନାଲ ଲାଇବିଲିଟି ଆସିବ, ଆମେ ନିଶ୍ଚିତ ଭାବରେ ତା ଏଗେନଷ୍ଟରେ ଆମେ ନେବୁ।
ନୀଳାମ୍ବୁ ଚିଲିକା ଏବେ ପର୍ଯ୍ୟଟକଙ୍କ ପାଇଁ ବିପଦ ସାଜିଛି। ବିଭିନ୍ନ ସମୟରେ ଡଙ୍ଗା ଓଲଟି ନିରୀହ ପର୍ଯ୍ୟଟକଙ୍କ ଜୀବନ ଯାଉଛି। ଠିକ୍ ସେହିଭଳି ଗତ ରବିବାର ରାତିରେ ମଧ୍ୟ ଘଟିଛି ଏକ ବଡ଼ ଦୁର୍ଘଟଣା। ଦୁଇଟି ଡଙ୍ଗାରେ 29 ଜଣ ପର୍ଯ୍ୟଟକ ଓ କିଛି ସ୍ଥାନୀୟ ଲୋକ କାଳିଜାଇ କୁଦ ନିକଟକୁ ଭୋଜି କରିବାକୁ ଯାଇଥିଲେ। କେହି ପିନ୍ଧିନଥିଲେ ଲାଇଫ୍ ଜ୍ୟାକେଟ୍। କେବଳ ସେତିକି ନୁହେଁ, ଡଙ୍ଗାଟିର ଫିଟନେସ୍ ପ୍ରମାଣପତ୍ର ମଧ୍ୟ ନଥିଲା। ଆବଶ୍ୟକ ସୁରକ୍ଷା ସରଞ୍ଜାମ ମଧ୍ୟ ନଥିଲା। ଏପରିକି ସମ୍ପୃକ୍ତ ଡଙ୍ଗାଟି ପର୍ଯ୍ୟଟକଙ୍କ ପାଇଁ ମଧ୍ୟ ଉପଲବ୍ଧ ନଥିବା ଜଣାପଡ଼ିଛି। ଭୋଜି ସାରି ଫେରୁଥିବା ବେଳେ ସାମାନ୍ୟ ପବନ ଯୋଗୁଁ ହଠାତ୍ ଡଙ୍ଗାଟି ଓଲଟି ପଡ଼ିଥିଲା। ଡଙ୍ଗା ଓଲଟି ପଡ଼ିବାରୁ ସେଥିରେ ଥିବା 13 ଜଣଙ୍କ ମଧ୍ୟରୁ 11 ଜଣ ଉଦ୍ଧାର ହୋଇଥିବା ବେଳେ ପୁରୀ ମାର୍କଣ୍ଡେଶ୍ୱର ସାହିର ସୌମେନ୍ଦ୍ର ମହାନ୍ତି ଓ ଉପରମାଳିର ରାକେଶ ସ୍ୱାଇଁ ପାଣିରେ ବୁଡ଼ି ଅକାରଣେ ମୃତ୍ୟୁବରଣ କରିଛନ୍ତି। ଏଭଳି ଘଟଣା ପାଇଁ ମୃତକଙ୍କ ପରିବାର ଲୋକେ ପ୍ରଶାସନ ଓ ଡଙ୍ଗା ଚାଳକକୁ ଦାୟୀ କରିଛନ୍ତି। ଯଦି ଡଙ୍ଗାରେ ଆବଶ୍ୟକ ସୁରକ୍ଷା ସରଞ୍ଜାମ ଥାନ୍ତା, ତେବେ ହୁଏତ ଦୁଇଟି ଅମୂଲ୍ୟ ଜୀବନ ବଞ୍ଚି ଯାଇପାରିଥାନ୍ତା। ତେଣୁ ଭବିଷ୍ୟତରେ ପ୍ରଶାସନ ଚିଲିକାରେ ପର୍ଯ୍ୟଟକଙ୍କୁ ନେଇ ନୌକା ବିହାର କରୁଥିବା ଡଙ୍ଗା ମାଲିକ ଓ ଚାଳକଙ୍କ ପାଇଁ ନୂଆ ଏସ୍ଓପି ଜାରି କରିବା ସହ ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି ହୋଇଛି।
ଯେଉଁ ଇନସିଡେଣ୍ଟ ହେଲା ପହରଦିନ ରାତିରେ ଯେଉଁ ହେଇଛି, ସେଥିପାଇଁ ଡଙ୍ଗା ଚାଳକ ଆଉ ପ୍ରଶାସନ ଯଦି ଦାୟିତ୍ୱ ଦେଇଥାନ୍ତେ କିଛି ବି, ଏମିତି ଯେଉଁ ବେପରୁଆ ଡଙ୍ଗା ଚାଳନା ହେଉଛି ବା ଯେଉଁ ବି ଇଲିଗାଲି କିଏ ବି ଯାଉଛନ୍ତି କି କିଛି ବି ଇଏ କରୁଛନ୍ତି ବି, କେଉଁ ଜିନିଷ ବି ଯାଉଛନ୍ତି, ତ ସେଇ ଇଏରେ ବେସିକାଲି ଯଦି ଡଙ୍ଗା ଚାଳକମାନେ ଧ୍ୟାନ ଦିଅନ୍ତେ, ଲାଇଫ୍ ଜ୍ୟାକେଟ୍ ଯେଉଁ ବି ପ୍ରିକସନାରୀ ମେଜର୍ ଅଛି, ଟ୍ୟୁବ୍ ରଖିବା କି କିଛି ବି ରଖିଲେ ଏସବୁ ଦୁର୍ଘଟଣା ବାରମ୍ବାର ହେବନି। ଆଉ ଏଇଟା ସମସ୍ତେ ଯାଉଛନ୍ତି ଲୋକାଲ୍ ଇଏରେ ସବୁ ବୁଲାବୁଲି କରୁଛନ୍ତି, କିନ୍ତୁ ଯଦି କାଲି ଲାଇଫ୍ ଜ୍ୟାକେଟ୍ ଥାନ୍ତା ଯଦି, ତାହେଲେ ମେ ବି ଏଇ ଜିନିଷ ମୋ ଭାଇର ଜୀବନ କି ଆଉ ଜଣେ ଯେଉଁ ଜୀବନ ଯିଏ ଯାଇଛି ତାଙ୍କର ମେ ବି ଯାଇନଥାନ୍ତା କି ତାଙ୍କ ପରିବାର ଏମିତି କଷ୍ଟ ପାଇନଥାନ୍ତେ ମେ ବି।
ତ କାଲି ଗୋଟେ ଦୁର୍ଘଟଣା ଖବର ପାଇଲୁ ଆମେ। ମୋ ଭାଇ ଚିଲିକା ଯାଇଥିଲେ ଗୋଟେ ଭୋଜି ଭାତ କରିବା ପାଇଁକା। ତ ଭୋଜି ଭାତ କଲା ଭିତରେ ସେଇଠି ଡଙ୍ଗାଟି ବି ପଲଟିଗଲା, ଯାହାଫଳରେ ତା'ର ମୃତ୍ୟୁ ହେଇଗଲା। ତେଣୁକରି ଟୋଟାଲ୍ 13 ଜଣ ଯାଇଥିଲେ, ସାଙ୍ଗସାଥି ହେଇକି 13 ଜଣ ହେଇକି। ତ ସେଠି 2 ଜଣଙ୍କ ମୃତ୍ୟୁ ଘଟିଛି।
ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଦୈନିକ ହଜାର ହଜାର ପର୍ଯ୍ୟଟକ ନୌକା ବିହାର କରନ୍ତି। କିନ୍ତୁ ଡଙ୍ଗାରେ ଯାତ୍ରା କରିବା ଏବେ ପର୍ଯ୍ୟଟକଙ୍କ ପାଇଁ କାଳ ସାଜୁଛି।
ନୌକା ବିହାର ପାଇଁ ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍, ଟ୍ୟୁବ୍, ସମ୍ପୃକ୍ତ ଡଙ୍ଗାର ରେଜିଷ୍ଟ୍ରେସନ, ଫିଟନେସ୍ ସାର୍ଟିଫିକେଟ୍ ଓ ନିର୍ଦ୍ଧାରିତ ସିଟ୍ ଅନୁଯାୟୀ ପର୍ଯ୍ୟଟକଙ୍କୁ ନେବାର ନିୟମ ରହିଛି। କିନ୍ତୁ ଏବେ ଆବଶ୍ୟକୀୟ ସୁରକ୍ଷା ଉପକରଣ ବିନା ଅର୍ଥ ଲୋଭରେ ଅଧିକ ପର୍ଯ୍ୟଟକଙ୍କୁ ନେଇ ନୌକା ବିହାର ବିପଦସଂକୁଳ ଭାବେ କରାଯାଉଥିବା ଜଣାପଡ଼ିଛି, ଯେଉଁଥିପାଇଁ ବାରମ୍ବାର ଏଭଳି ଅଘଟଣ ଘଟୁଛି ବୋଲି ସ୍ଥାନୀୟ ବାସିନ୍ଦା କୁହନ୍ତି। ତେଣୁ ଭବିଷ୍ୟତରେ ଏଭଳି ଦୁର୍ଘଟଣାର ପୁନରାବୃତ୍ତି ନ ହେବା ପାଇଁ ପ୍ରଶାସନ ଚିଲିକାରେ ନୌକା ବିହାର କରିବା ପାଇଁ ଥିବା ଏସ୍ଓପି ଉପରେ ଗୁରୁତ୍ୱ ଦେବାକୁ ଦାବି ହୋଇଥିବା ବେଳେ ଭବିଷ୍ୟତରେ ନିୟମକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେପଟେ ଏହି ଦୁର୍ଘଟଣା ପାଇଁ ମୃତକ ସୌମେନ୍ଦ୍ରଙ୍କ ଭାଇ ଶକ୍ତିରଞ୍ଜନ ଡଙ୍ଗା ଚାଳକଙ୍କୁ ଦାୟୀ କରି ବ୍ରହ୍ମଗିରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସମସ୍ତ ଦିଗକୁ ଦେଖି ଘଟଣାର ତଦନ୍ତ କରାଯାଉଛି ବୋଲି ଅତିରିକ୍ତ ଏସ୍ପି କହିଛନ୍ତି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।